ଟି-20 ବିଶ୍ୱକପ୍ ଦୌଡ଼ରୁ ବାହାର ହେବେ ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଅକ୍ଟୋବରରେ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଯିବାକୁ ଥିବା ବେଳେ ଏହି ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଅନେକ ସିରିଜ୍ ଖେଳିବାକୁ ପଡ଼ିବ। ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜ୍ ମଧ୍ୟ ଏ ଦିଗରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏକ ପ୍ରମୁଖ ଦୁର୍ବଳତା ସାମ୍ନାକୁ ଆସିଛି, ଯାହା ଦଳ ପାଇଁ ଚିନ୍ତାର କାରଣ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ବ୍ୟାଟିଂ ଅତ୍ୟନ୍ତ ନୀରବ ରହିଛି। ଷ୍ଟାର ସ୍ପୋର୍ଟସ ସହିତ ଆଲୋଚନା ସମୟରେ ଭାରତୀୟ ବୋଲର ଇରଫାନ ପଠାନ କହିଛନ୍ତି, ଶ୍ରେୟସ ଆୟର ଫାଷ୍ଟ ବୋଲରଙ୍କ ବିରୋଧରେ ସଂଘର୍ଷ କରୁଛନ୍ତି। ସେ କେବଳ ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ନୁହେଁ, ଆଇପିଏଲରେ ମଧ୍ୟ 140ରୁ ଅଧିକ ଗତିରେ ବୋଲିଂ ଆଗରେ ସଂଘର୍ଷ କରିଛନ୍ତି। ସେ ସ୍ପିନରଙ୍କ ବିପକ୍ଷରେ ଖେଳିବାକୁ ପସନ୍ଦ କରନ୍ତି। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଖେଳାଯିବ। ସେଠାରେ ଥିବା ପିଚ୍ ବହୁତ ବାଉନ୍ସି ଅଟେ। ଏପରି ପରିସ୍ଥିତିରେ ଶ୍ରେୟସଙ୍କ ଏହି ଦୁର୍ବଳତା ଟିମ୍ ଇଣ୍ଡିଆ ପାଇଁ ଏକ ବିପଦ ହୋଇପାରେ। ତ ଆପଣଙ୍କ ମତରେ ଶ୍ରେୟସ ଟି-20 ବିଶ୍ୱକପ୍ ଦଳରେ ଯିବା ଉଚିତ ନା ନୁହେଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।